ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଆମେ ଇସ୍ତଫା ଦାବି କରିବା ସହିତ ଉଚ୍ଚଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ ଏବଂ ବଳଙ୍ଗା ପ୍ରସଙ୍ଗରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଇସ୍ତଫା ଦାବି କରୁଛୁ।
ଏବଂ ଏବିଭିପିର କର୍ମକର୍ତ୍ତାମାନେ ତାଙ୍କୁ ପେଟ୍ରୋଲ ଢାଳିକି ନିଆଁ ଲଗେଇ ଦେଇଛନ୍ତି ଏବଂ ସେଇ ଘଟଣାକୁ ଘୋଡ଼େଇବା ପାଇଁ ଯେତେବେଳେ ଆମେ ଗଲୁ ଏମ୍ସକୁ, ସେତେବେଳେ ଏବିଭିପିର କର୍ମକର୍ତ୍ତାମାନେ କାହାକୁ ପୁରେଇ ଦେଲେ ନାହିଁ ଭିତରକୁ।
ଯଦି ଛୋଟ ଛୋଟ କେରାଣ୍ଡିକି ଆରେଷ୍ଟ କରି ବଡ଼ ମାଛକୁ ଖସେଇ ଦେବାକୁ ଚାହୁଁଥିବ, ତାହେଲେ ଆମେ ରାଜରାସ୍ତାରେ ଲଢ଼େଇ କରିବୁ। ଏବିଭିପିକୁ ଓଡ଼ିଶାରୁ ନୁହେଁ, ଭାରତ ବର୍ଷରେ ବୟକଟ କରନ୍ତୁ ଏଭଳି ଗୋଟେ ମଣିଷ ମରା ସଂଗଠନ।
ଏବିଭିପିର ଦୁଇ ଛାତ୍ର ନେତାଙ୍କ ଗିରଫ ପରେ ରାଜ୍ୟରେ ପୁଣି ରାଜନୈତିକ ନିଆଁ ଜୋର ଧରିଥିବା ଦେଖିବାକୁ ମିଳିଛି। ଇଏ ହେଉଛି ରାଜଧାନୀର ମାଷ୍ଟର କ୍ୟାଣ୍ଟିନର ଦୃଶ୍ୟ, ଯେଉଁଠି ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେ ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳର ସମର୍ଥିତ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ଏବଂ ଉଭୟ ଦଳର ସଭାପତି ଦେବୀରଞ୍ଜନ ତ୍ରିପାଠୀ ଏବଂ ବିଧାୟକ ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳର ଶତାଧିକ କର୍ମୀମାନେ ଏକାଠି ହୋଇ ଯିଏ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଉଚ୍ଚ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ବିରୋଧରେ ନାରାବାଜି ଦେବା ସହିତ ଉଭୟଙ୍କ ଇସ୍ତଫା ଦାବି କରିଛନ୍ତି ବିଜୁ ଯୁବ ଛାତ୍ର ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଏବଂ ସେମାନଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଏବଂ ଯେଉଁ ସଂଗଠନରୁ ସୌମ୍ୟାଶ୍ରୀ ଥିଲେ ଏବିଭିପି, ସେ ଏବିଭିପିର ଦୁଇ ଜଣ ଛାତ୍ର ବା ଦୁଇ ଜଣ କାର୍ଯ୍ୟକର୍ତ୍ତା ଯେତେବେଳେ ଗିରଫ ହେଇଛନ୍ତି, ୟାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ବର୍ତ୍ତମାନ ତୀବ୍ର ଦେଖିବାକୁ ମିଳିଛି। ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ଆଜ୍ଞା, ଏବିଭିପିର ଦୁଇ ଛାତ୍ର ନେତା ଯେତେବେଳେ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପାଇଁ ବର୍ତ୍ତମାନ ତାକୁ ସିବିଆଇ ଆରେଷ୍ଟ କରିଛି ଏବଂ ତାକୁ ନେଇ ରାଜନୈତିକ ନିଆଁ ବର୍ତ୍ତମାନ ଜଳିଲାଣି, କଣ କହିବେ ଉପରେ?
ଏବିଭିପି ଗୋଟେ ଛାତ୍ର ସଂଗଠନ, ଭାରତୀୟ ଜନତା ପାର୍ଟିର ଛାତ୍ର ସଂଗଠନ, ଛାତ୍ର ଶାଖା। ସିଏ ସମ୍ପୂର୍ଣ୍ଣ ଭାବେ ତାଙ୍କର ସ୍ଥିତି ଯେତେବେଳେ ପରଖିଦେଲେ, ଯେତେବେଳେ ରାଜ୍ୟର ତାଙ୍କର ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ଘୋଷଣା କଲେ ଏବିଭିପିର ସମ୍ମିଳନୀରେ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିଲେ ଛାତ୍ର ସଂଗଠନ ତାଙ୍କର ଯେଉଁଟା ରହିଛି ଏବିଭିପି, ତାଙ୍କର କୌଣସି ୟୁନିଭର୍ସିଟି, କୌଣସି କ୍ୟାମ୍ପସ୍, କୌଣସି କଲେଜେସ୍ ତାଙ୍କର ଛାତ୍ର ସଂଗଠନ ନାହିଁ। ସେଥିପାଇଁ ଗୋଟେ ନାଟକ ରଚନା କଲେ। ନାଟକରେ ବଳି ପଡ଼ିଗଲା ଭଉଣୀ ସୌମ୍ୟାଶ୍ରୀ। ତାକୁ ଯେଉଁମାନେ ପ୍ରବର୍ତ୍ତେଇ, ତାଙ୍କୁ ଯେଉଁମାନେ ଇନଷ୍ଟିଗେଟ୍ କରିକି ତାକୁ ମୃତ୍ୟୁ ମୁଖକୁ ଠେଲିଦେଲେ, ତା ପଛରେ କେବଳ ଦୁଇ ଜଣ ଅଭିଯୁକ୍ତ ନାହାନ୍ତି, ଆହୁରି ଏବିଭିପିର ଅନେକ କର୍ମକର୍ତ୍ତା ଅଛନ୍ତି ଏବଂ ଓଡ଼ିଶାରେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀମାନେ ମଧ୍ୟ ସୌମ୍ୟାଶ୍ରୀର ମୃତ୍ୟୁ ପଛରେ ସମ୍ପୂର୍ଣ୍ଣ ଭାବେ ଦାୟୀ। ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଆମର ବିଜୁ ଜନତା ଦଳର ଦାବି।
ଏବିଭିପି ଆଉ ବିଜେପି, ଏବିଭିପି ଏବଂ ବିଜେପିର ଯଦି କହିବା, ତାଙ୍କ ବାର୍ତ୍ତା ଯଦି କହିବା, ସେମାନେ ବାରମ୍ବାର ଛାତ୍ରୀମାନଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଉଠାନ୍ତି, କିନ୍ତୁ ଆଜି ଯଦି ଦେଖିବା ଜଣେ ଛାତ୍ରୀଙ୍କ ମୃତ୍ୟୁ ପାଇଁ ଖୋଦ୍ ଏବିଭିପିର ଦୁଇ ଜଣଙ୍କୁ ଗିରଫ କରାସାରିଲାଣି ଏପର୍ଯ୍ୟନ୍ତ।
ଗୋଟିଏ ଧାଡ଼ିରେ କହିବି, ତୁଚ୍ଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡୁ କେତେ। ତାଙ୍କର ସଂଗଠନ ନାହିଁ କୌଣସି, ତାଙ୍କର ଛାତ୍ରଛାତ୍ରୀମାନଙ୍କର ପାଇଁ ଟିକେ ହେଲେ ସମ୍ବେଦନଶୀଳତା ନାହିଁ। ଯେଉଁ ଛାତ୍ର ସଂଗଠନ ନିଜର ଫେସ୍ ସେଭ୍ କରିବା ପାଇଁ ସୌମ୍ୟଶ୍ରୀ ଘଟଣାରେ ରାଜରାସ୍ତାକୁ ଓହ୍ଲାଇଥିଲା, କହୁଥିଲା ଏବିଭିପିର କାହାର ସମ୍ପୃକ୍ତି ନାହିଁ, ତାହେଲେ ଗତକାଲି ଯେଉଁ ଦୁଇ ଜଣଙ୍କୁ ଗିରଫ କରିକି କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ଆମର ଦାବି ରହିଛି କେବଳ ସେଇ ଦୁଇ ଜଣ ନୁହେଁ, ଆହୁରି ଅଧିକା କର୍ମକର୍ତ୍ତା କେବଳ ଏବିଭିପିର ନୁହେଁ, ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀମାନଙ୍କର, ବିଧାୟକମାନଙ୍କର ନେତୃତ୍ୱର ସମ୍ପୂର୍ଣ୍ଣ ଭାବରେ ଏଥିରେ ସମ୍ପୃକ୍ତି ରହିଛି। ଏହା ତଦନ୍ତ ପରିସରଭୁକ୍ତ କରିବା ଦରକାର ଏବଂ ସୌମ୍ୟଶ୍ରୀକୁ ନ୍ୟାୟ ପ୍ରଦାନ କରିବା ସହିତ ମହିଳାମାନେ ଯେଉଁଭଳି ଭାବେ ସମଗ୍ର ଓଡ଼ିଶାରେ ଅସୁରକ୍ଷିତ ହୋଇପଡ଼ିଛନ୍ତି, ତାଙ୍କର ବିଶ୍ୱାସ ହରାଇ ଦେଇଛନ୍ତି, ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିବା ସହିତ ଉଚ୍ଚଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ ଏବଂ ବଳଙ୍ଗା ପ୍ରସଙ୍ଗରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଇସ୍ତଫା ଦାବି କରୁଛୁ।
ଠିକ ଅଛି, ସିଧାସଳଖ ସେ ଟାର୍ଗେଟ କରିଛନ୍ତି ଯେ ଆଗାମୀ ଛାତ୍ର ସଂସଦ ନିର୍ବାଚନକୁ ଦୃଷ୍ଟିରେ ରଖି ଏବିଭିପିର ସଂଗଠନର ଦୁର୍ବଳତାକୁ ଅନୁଭବ କରି ଏପରି ଏକ ନାଟକ ରଚିଥିଲା ଏବଂ ଯାହା ଯେଉଁ ନାଟକରେ ଭଉଣୀ ସୌମ୍ୟାଶ୍ରୀଙ୍କର ଚିତା ବର୍ତ୍ତମାନ ସାରା ରାଜ୍ୟରେ ଜଳୁଛି। ଏବଂ ଯଦି ଦେଖିବା ଯେ ଯେଉଁ ବିଜୁ ଜନତା ଦଳର ଯେଉଁ ନେତୃତ୍ୱ ମାନେ ସବୁ ବର୍ତ୍ତମାନ ଆନ୍ଦୋଳନରେ ସାମିଲ ହୋଇଥିଲେ ଅନେକ, ଯଦି ଦେଖିବା ଯୁବ ସଭାପତି ବିଧାୟକ ବ୍ୟୋମକେଶ ରାୟ ଏବଂ ଛାତ୍ର ଜନତା ଦଳର ମଧ୍ୟ ଅନେକ କାର୍ଯ୍ୟକର୍ତ୍ତା ମଧ୍ୟ ସାମିଲ ହେଇଥିଲେ ଏବଂ ସମସ୍ତେ ଉଚ୍ଚ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି। ଆଜ୍ଞା, ଏବିଭିପିର ଦୁଇ ଜଣ ବର୍ତ୍ତମାନ ଗିରଫ ହେଇସାରିଲେଣି, ଯାହାକୁ ନେଇ ରାଜନୀତି ଏବେ ବର୍ତ୍ତମାନ ତୀବ୍ରତର ଦେଖିବାକୁ ମିଳୁଛି, କଣ କହିବେ ଉପରେ?
ଆଜ୍ଞା ଦେଖନ୍ତୁ, ଏ ସରକାର ଏମାନେ ଚେତେଇ ଦେଲେ ଏବଂ କହିଦେଲେ ଯେ ମରନ୍ତୁ, 20 ଲକ୍ଷ ନିଅନ୍ତୁ, ମା ଭଉଣୀ ମରନ୍ତୁ। ଆଉ ତା ଭିତରେ ଯଦି କେହି ନ ମରି ପାରୁଛ, ତା ସହଯୋଗ କରିବା ପାଇଁ ଏବିଭିପି ଅଛି, ଏବିଭିପି ଅଛି, ସହଯୋଗ କରିବ ଏବଂ ନାଟକ କରି ଏଇଭଳିଆ କରିକି ଏ ଝିଅମାନଙ୍କୁ ଜାଳିଦେବ, ପୋଡ଼ିଦେବ ଏବଂ ଏଇସବୁ ଜିନିଷ କରିବାରେ ଏ ସରକାର ମାହିର। ତେଣୁ ଆମେ ଦାବି ରଖୁଛୁ, ମୁଖ୍ୟମନ୍ତ୍ରୀ ଗାଦି ଛାଟ କରନ୍ତୁ ଏବଂ ଉପମୁଖ୍ୟମନ୍ତ୍ରୀ ଗାଦି ଛୁଟ କରନ୍ତୁ ଏବଂ ଶିକ୍ଷାମନ୍ତ୍ରୀ ସେ ବି ମଧ୍ୟ ଅଯୋଗ୍ୟ ରଖୋଡ଼ ମନ୍ତ୍ରୀ, ଯିଏ ନିଜକୁ ଠିକ ନ କରି ଯାଇକିନା ନାଚୁଛନ୍ତି, ସିଏ କ'ଣ ଛାତ୍ରୀଙ୍କୁ ଦେବେ ସୁରକ୍ଷା? ତେଣୁ ତାଙ୍କ ସୁରକ୍ଷା ଆଜି ଓଡ଼ିଶାବାସୀ ଜାଣିସାରିଛନ୍ତି, ଏ ସୁରକ୍ଷା କିଛି ନୁହେଁ। ଯଦି ତାଙ୍କର ନିଲାମ କରିଦେଲେ, ଏ ଓଡ଼ିଶାରେ ନିଲାମ ହେଇଗଲା ଯେ ଗୋଟିଏ ମୃତ୍ୟୁ ପାଇଁ 20 ଲକ୍ଷ ହଉଛି ତାଙ୍କର ନିଲାମ। ସେ 20 ଲକ୍ଷ ଯିଏ ରାଜି ହେବେ ସିଏ ମରିବେ, 20 ଲକ୍ଷ ନେବେ। ଆଉ ଯିଏ ନ ମରିବା ପାଇଁ ପାରୁଛନ୍ତି ତାଙ୍କୁ ମାରିବା ପାଇଁ ଏବିଭିପି କୁ ରଖିଛନ୍ତି। ଏ ଗୁଣ୍ଡା ହିସାବରେ ସାଜିଶ କରି ମାରିବା ପାଇଁ ଏମାନେ ହଉଛନ୍ତି ତାଙ୍କର ଗୋଟେ ଗୋଟେ ଗୁଏନ୍ଦା।
ଠିକ ଅଛି, ମୃତ୍ୟୁର ନିଲାମ ଯାହା ଅଭିଯୋଗ ଥିଲା ଜଣେ ଛାତ୍ର କାର୍ଯ୍ୟକାରୀ ସଭାପତିଙ୍କର ଏବଂ ମୃତ୍ୟୁ ପାଇଁ 20 ଲକ୍ଷ ଯୋଉ ଦାବି କରିଥିଲେ ଏବଂ ଉପସଭାପତି ସୌମ୍ୟ ପ୍ରଧାନ ମଧ୍ୟ ଅଛନ୍ତି। ଆଜ୍ଞା, ଯୋଉ ରାଜନୈତିକ ନିଆଁ ବର୍ତ୍ତମାନ ଜଳିଲାଣି ଦୁଇ ଜଣ ଏବିଭିପି ଛାତ୍ର ନେତାଙ୍କର ଗିରଫ ପରେ, କଣ କହିବେ ତାକୁ ନେଇ?
ଆଜି ସାରା ଛାତ୍ରଛାତ୍ରୀ ସମାଜ ପାଇଁ ଗୋଟେ କଳଙ୍କିତ ଦିନ। ଏଭଳି ଘଟଣା ଆଜ୍ଞା ଆପଣ ଆଗରୁ କେବେ ଦେଖିନଥିବେ। ନିଜ ରାଜନୈତିକ ସ୍ୱାର୍ଥକୁ ସ୍ୱୀକାର କରିବା ପାଇଁ, ରାଜନୈତିକ ସ୍ୱାର୍ଥକୁ ବଢ଼ାଇବା ପାଇଁ ଗୋଟେ ସାଧାରଣ ଗରିବ ଘର ଛାତ୍ରୀର ଆଜ୍ଞା ବଳି ଦେଇଛି ଏବିଭିପି ଛାତ୍ର ସଂଗଠନ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଯୋଉ କହୁଛି ଜ୍ଞାନ ଚରିତ୍ର ଏକତା, ୟାଙ୍କ ଚରିତ୍ର ଆଜ୍ଞା ଏଇଆ ହେଲା। ଆପଣମାନେ ସମସ୍ତେ ଜାଣିପାରୁଥିବେ, ସାରା ଓଡ଼ିଶାବାସୀ ଆଜି ଜାଣିପାରିଛନ୍ତି ଯେ ଏଇ ଯୋଉ ଏବିଭିପିର ଚରିତ୍ର କ'ଣ। ଗୋଟେ ସାଧାରଣ ଗରିବ ଝିଅକୁ ଆଜି ଏମାନେ ଉସ୍କେଇକି ତାକୁ ନିଆଁ ଲଗେଇ ମରିବା ପାଇଁ ବାଧ୍ୟ କରିଛନ୍ତି। ସୌମ୍ୟାଶ୍ରୀର ମୃତ୍ୟୁ ପାଇଁ ଏବିଭିପି ଛାତ୍ର ସଂଗଠନ ଦାୟୀ। ଏଇ ଯୋଉ ଦୁଇ ଜଣଙ୍କୁ ଆରେଷ୍ଟ କରିଛନ୍ତି, ଏ ଦୁଇ ଜଣ ନୁହଁ, ୟା ପଛରେ ଆହୁରି ବହୁତ ଏବିଭିପି କ'ଣ ବିଜେପିର ନେତୃତ୍ୱ ବୃନ୍ଦ ଅଛନ୍ତି।
ଯେତେବେଳେ ସେମାନେ ନାରୀ ସୁରକ୍ଷା କଥା ଉଠାଉଥିଲେ ଦୀର୍ଘ ଦିନ ଧରି, ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ ମଧ୍ୟ ଅନେକ ବାର
ଏଇ ହେଲା ଆପଣ ଦେଖୁଛନ୍ତି ତାଙ୍କ ନାରୀ ସୁରକ୍ଷା। ଗୋଟେ ସାଧାରଣ ଗରିବ ଘର ଝିଅକୁ ପେଟ୍ରୋଲ ଢାଳି, ନିଆଁ ଜାଳି ମୃତ୍ୟୁ ମୁଖ ପେଲି ଦବା, ଏଇଟା ହଉଛି ଆଜ୍ଞା ତାଙ୍କର ନାରୀ ସୁରକ୍ଷା। ତେଣୁ ଏବିଭିପି କୁ ପ୍ରତ୍ୟେକ କ୍ୟାମ୍ପସରୁ ବୟକଟ କରିବା ପାଇଁ ବିଜୁ ଛାତ୍ର ଜନତା ଦଳ ଦାବି କରୁଛି ଏବଂ ଆଗାମୀ ଦିନରେ ଏ ଯୋଉ ଆନ୍ଦୋଳନ ଆରମ୍ଭ ହେଇଛି, ଏଟା ପ୍ରତ୍ୟେକ କଲେଜ, ପ୍ରତ୍ୟେକ ୟୁନିଭର୍ସିଟି, ପ୍ରତ୍ୟେକ କ୍ୟାମ୍ପସରେ ହବ।
ଠିକ ଅଛି, ନିଜର ରାଜନୈତିକ ସ୍ୱାର୍ଥ ପାଇଁ ଜଣେ ଗରିବ ଝିଅ ସୌମ୍ୟାଶ୍ରୀଙ୍କୁ ବଳି ପକାଇଛି ଏବିଭିପି ଏବଂ ଯଦି ଆଗାମୀ ଦିନରେ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ରାଜ୍ୟ ସରକାର ଯଦି ନ୍ୟାୟ ପ୍ରଦାନ ନ କରନ୍ତି, ତେବେ ଆଗାମୀ ଦିନରେ ରାଜଧାନୀ ନୁହେଁ, ପ୍ରତି କଲେଜରୁ କଲେଜ ଏ ନିଆଁ ବହୁ ଜୋରେ ବ୍ୟାପିବ, ଯାହା ଥିଲା ଛାତ୍ର ଉପସଭାପତି ସୌମ୍ୟରଞ୍ଜନ ପ୍ରଧାନଙ୍କ ମନ୍ତବ୍ୟ। ଏବଂ ଏ ଯଦି ଆମେ ଦେଖିବା, ବର୍ତ୍ତମାନ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ଯେତେବେଳେ ଦୁଇ ଜଣ ଏବିଭିପିର ଛାତ୍ର ନେତା ଗିରଫ ହୋଇଛନ୍ତି ଏବଂ ତାକୁ ନେଇ ଏ ହେଉଛି ତମାମ ରାଜଧାନୀର ଦୃଶ୍ୟ, ଯୋଉଠି ଆପଣମାନେ ଦେଖିପାରୁଥିବେ ଯେ ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳର ନେତୃତ୍ୱରେ ଅନେକ ଛାତ୍ରମାନେ ଏକାଠି ହେଇଛନ୍ତି ଏବଂ ରାଜନୈତିକ ନିଆଁ ବର୍ତ୍ତମାନ ରାଜଧାନୀରେ ଉଗ୍ର ରୂପ ନେବାର ବସିଛି ଏବଂ ଅନେକ ଛାତ୍ର ନେତା, ଯୁବ ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି। ଉଭୟ ଦଳର ସଭାପତି ମାନେ ମଧ୍ୟ ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଦେବୀରଞ୍ଜନ ତ୍ରିପାଠୀଙ୍କ କଥା କହିବା ଏବଂ ବିଧାୟକ ବ୍ୟୋମକେଶ ରାୟଙ୍କ କଥା କହିବା, ଉଭୟ ସାମିଲ ହୋଇଛନ୍ତି ଏହି ଆନ୍ଦୋଳନରେ ଏବଂ ଚେତେଇ ଦେବାକୁ ଚାହିଁଛନ୍ତି ରାଜ୍ୟ ସରକାରଙ୍କୁ ଯେ ସୌମ୍ୟାଶ୍ରୀଙ୍କୁ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେ ଏ ରାଜନୈତିକ ନିଆଁ ଆଗାମୀ ଦିନରେ ଉଗ୍ର ରୂପ ନେବ ଏବଂ କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ରାଜ୍ୟବ୍ୟାପୀ ପ୍ରତି କଲେଜରୁ କଲେଜ ଏ ଆନ୍ଦୋଳନ ତୀବ୍ର ରହିବ ଏବଂ ସେ ସରକାରଙ୍କୁ ସେମାନେ ସିଧାସଳଖ ଚେତେଇ ଦେବାକୁ ଚାହିଁଛନ୍ତି ଯେ ଯେ ପର୍ଯ୍ୟନ୍ତ ସୌମ୍ୟାଶ୍ରୀଙ୍କୁ ଏ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ରାଜନୈତିକ ନିଆଁ ଜଳି ରହିବ। ଏବଂ ଦେଖିବା ଯଦି ଯୁବ ସଭାପତି ବ୍ୟୋମକେଶ ରାୟ ମଧ୍ୟ ଏ ଆନ୍ଦୋଳନରେ ସାମିଲ ହୋଇଥିଲେ ଏବଂ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା। ଆଜ୍ଞା, ଦେଖିବା ଯଦି ଯୋଉ ଏବିଭିପିର ଯୋଉ ଦୁଇ ଜଣ ଛାତ୍ର ନେତା ଗିରଫ ହେଲେ ଏବଂ ତା ପୂର୍ବରୁ ମଧ୍ୟ ବାରମ୍ବାର ସେମାନେ ଦାବି କରୁଥିଲେ ଯେ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳୁ, କିନ୍ତୁ କାଲି ସେଇ ଦୁଇ ଏବିଭିପିର ଦୁଇ ଜଣ
ଆଜ୍ଞା, ସେମାନେ ପ୍ରଥମରୁ ଜାଣିଥିଲେ ସେମାନେ ଏତେ ସଂଶ୍ଳିଷ୍ଟ ଅଛନ୍ତି, ସେଥିପାଇଁ ଘୋଡ଼େଇବା ପାଇଁ ସେମାନେ ବହୁ ନାଟକ କରୁଥିଲେ। ସେ ନାଟକ ଧରା ପଡ଼ିଲା ପରେ ନିଜକୁ ବଞ୍ଚି ନ ପାଇ ସେମାନେ କାଲି କ୍ରାଇମବ୍ରାଞ୍ଚ ତାଙ୍କୁ ଆରେଷ୍ଟ କରିଛି। ସେମାନେ ଯେମିତି ମୋ ଜଣେ ବନ୍ଧୁ କହୁଥିଲେ, ଏ ସରକାର ହଳକେମାଲ 20 କରିଦେଇଛି, ଝିଅ ପୁଅଙ୍କୁ ନିଲାମ କରୁଛି, ଯିଏ ଯେତେ ଆଜ୍ଞା ଦୁଷ୍କର୍ମ କରିପାରିବ, ଯିଏ ଯେତେ ଲୁଟପାଟ କରିପାରିବ, ସେମାନେ 20 ଲକ୍ଷ ଟଙ୍କା ନେଇକି ବାହା ବାହା ନେବାକୁ ଚେଷ୍ଟା କରୁଛନ୍ତି। ଆଜ୍ଞା, ଗୋଟେ ଜୀବନ ମୂଲ୍ୟ କ'ଣ 20 ଲକ୍ଷ ଟଙ୍କା? ଆଜି ପ୍ରଭାତ ପରିଡ଼ା କହୁଛନ୍ତି ଆମେ ସରକାର ଝିଅ ବଳଙ୍ଗା ଝିଅକୁ ବଞ୍ଚାଇବା ପାଇଁ ଯାହା ପ୍ରସ୍ତୁତ କରୁଥିଲୁ। ଆଜି ପର୍ଯ୍ୟନ୍ତ ଆମେ ଦେଖିନୁ ଓଡ଼ିଶାରେ କେବେ ସେମ୍ ଓଡ଼ିଶା ପୋଲିସ ତରଫରୁ ଏଭଳି ଟ୍ୱିଟ୍ ହେବା। ଆଉ ଏ ସୌମ୍ୟାଶ୍ରୀଙ୍କ ବାପାଙ୍କର ଯେଉଁ ମନ୍ତବ୍ୟ ବହୁତ ସେମ୍ କେମିତି ହେଇଗଲା ଆଜ୍ଞା? ଏ ସରକାର ମହିଷମା ସରକାର ଏ ଅପାରଗ ସରକାର ତୁରନ୍ତ ଇସ୍ତଫା ଦେଇଦେବା ଦରକାର।
ଠିକ ଅଛି, ତୁରନ୍ତ ସରକାର ଇସ୍ତଫା ଦିଅନ୍ତୁ। ଏବଂ ଯୋଉ ନାଟକବାଜିର ଅଭିଯୋଗ ଆଣିଛନ୍ତି ଯୁବ ସଭାପତି ଡକ୍ଟର ବ୍ୟୋମକେଶ ରାୟ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ବିଜୁ ଯୁବ ଜନତା ଦଳ। ଆଜ୍ଞା, ଏବିଭିପିର ଦାବିକି ଯଦି ପୂର୍ବ ଦିନ ଏବଂ ଆଜିର ଯଦି ବିଚାର କରିବା, ପୂର୍ବରୁ ସେମାନେ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପାଇଁ ଅନେକ ବାର ମଧ୍ୟ ସେମାନେ ଦାବି କରିଥିଲେ, କିନ୍ତୁ ଆଜି ଖୋଦ ତାଙ୍କ ଦଳର 2 ଜଣ ଗିରଫ ହୋଇସାରିଲେଣି ସିବିଆଇ ଦ୍ୱାରା।
ଦେଖନ୍ତୁ, ଆମେ ପ୍ରଥମରୁ କହୁଛୁ, ଯୋଉ ଏଫଏମ୍ କଲେଜର ଘଟଣା ଘଟିଲା, ସେଇଟା ସେ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ଜାଳି ଦିଆଯାଇଛି ଏବଂ ଏବିଭିପିର କର୍ମକର୍ତ୍ତାମାନେ ତାଙ୍କୁ ପେଟ୍ରୋଲ ଢାଳିକି ନିଆଁ ଲଗେଇ ଦେଇଛନ୍ତି। ଏବଂ ସେଇ ଘଟଣାକୁ ଘୋଡ଼େଇବା ପାଇଁ ଯେତେବେଳେ ଆମେ ଗଲୁ ଏମ୍ସକୁ, ସେତେବେଳେ ଏବିଭିପିର କର୍ମକର୍ତ୍ତାମାନେ କାହାକୁ ପୁରେଇ ଦେଲେ ନାହିଁ ଭିତରକୁ। ଏବଂ ଇଏ ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଏବଂ ଏବିଭିପିକୁ କିଏ ନିର୍ଦ୍ଦେଶ ଦେଇଥିଲା? ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ମୋବାଇଲ ଚେକ୍ କଲେ, ସେ ପିଲାଙ୍କ ମୋବାଇଲ ଚେକ୍ କରାଯାଉ, ଆପଣ ଜାଣିବାକୁ ପାଇବେ ଏବଂ ତଥ୍ୟ ନିଶ୍ଚିତ ଭାବରେ ଅଛି ଯେ ସିଏ ନିର୍ଦ୍ଦେଶ ଦେଇଥିଲେ ୟାକୁ ଜାଳି ଦେବା ପାଇଁ। ଏବଂ ସେଥିପାଇଁ 2 ଜଣ କର୍ମକର୍ତ୍ତା ଗିରଫ ହେଇଛନ୍ତି। ଆମେ ଆହୁରି 10 ଜଣ କର୍ମକର୍ତ୍ତା ଏବିଭିପିର ଅଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯାଉ ଏବଂ ମୋହନ ମାଝୀ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ। ଯେଉଁଭଳି ଭାବରେ ବଳଙ୍ଗା ଘଟଣାକୁ ଯେତେବେଳେ ସିଏ କହୁଛନ୍ତି ଯେ 3 ଜଣ କିରୋସିନ ପକେଇକି ଜାଳିଦେଲେ, ସିଏ ବୟାନ ଦେଇଛନ୍ତି ଯେତେବେଳେ ତାଙ୍କୁ ନିଆଁ ଲାଗିଥିଲା, ପୁଣି ବୟାନକୁ 4 4 ଥର ରେକର୍ଡ କରିକି ପୁଣି ତାକୁ ଚେଞ୍ଜ କରିକି ଯେଉଁଭଳି ଭାବରେ ପୁଣି କହୁଛନ୍ତି ଯେ କେହି ସମ୍ପୃକ୍ତ ନୁହନ୍ତି, ଏଇଟା ଗୋଟେ ଲଜ୍ଜାଜନକ ଘଟଣା ଓଡ଼ିଶା ପାଇଁ। ଏବଂ ମୋହନ ମାଝୀ ଯେ ଯାହାଙ୍କ ଶାସନ କାଳରେ ସମଗ୍ର ଓଡ଼ିଶାରେ ଯୁବକ ଯୁବତୀ ଏବଂ ପୁରା ଗୋପାଳପୁର ବେଳାଭୂମିରୁ କ୍ୟାମ୍ପସ ଯାଏ ସବୁଠି ଛାତ୍ରୀ ଅସୁରକ୍ଷିତ, ଗାଁରୁ ସହର ସବୁଠି ଛାତ୍ରୀ ମହିଳା ଅସୁରକ୍ଷିତ। ତୁରନ୍ତ ମୋହନ ମାଝୀ ଇସ୍ତଫା ଦିଅନ୍ତୁ, ନହେଲେ ଏ ଯୋଉ ଆନ୍ଦୋଳନ ଆମେ କରୁଛୁ, ଏ ଆନ୍ଦୋଳନ ଏଇଟା ହଉଛି ଲୋକମାନଙ୍କର ସ୍ୱର, ଏ ସ୍ୱରକୁ ଚାପିବାକୁ ବି ଚେଷ୍ଟା କରାଯାଉଛି। ଏ ଦମନ ଲୀଳା ଏବଂ ଏ ଯୋଉ ମିଛ ବିଭ୍ରାନ୍ତି କରୁଛନ୍ତି, ଦିନରେ ଲଣ୍ଠନ ଦେଖାଉଛନ୍ତି ମୋହନ ମାଝୀ ସରକାର, ଆମେ ଏହାକୁ ଦୃଢ ଭାବରେ ବିରୋଧ କରୁଛୁ। ସତ ସାମ୍ନାକୁ ଆସୁ ଏବଂ ଗିରଫ କରାଯାଉ।
ଆଜ୍ଞା, ଏବିଭିପିର ଆଜିର ତାଙ୍କ କାର୍ଯ୍ୟଧାରା ଯଦି ଦେଖିବା, ଆଜି ଗୋଟେ ପ୍ରେସ୍ ରିଲିଜ ଜାରି କରି ଲେଖିଛନ୍ତି ଯେ ବିଜୁ ଜନତା ଦଳ ଏବଂ ବିରୋଧୀ ମାନେ ଗୋଟେ ଶସ୍ତା ରାଜନୀତି କରୁଛନ୍ତି ବୋଲି ଗୋଟେ ଏମିତି ଅଭିଯୋଗ ଆଣିଛି।
ନାଇଁ, ଆପଣ ଭୁଲ କଥା କହୁଛନ୍ତି। ସେମାନେ କହିଛନ୍ତି, ଏବିଭିପି କହିଛନ୍ତି ଯେ ରାଜନୀତିକରଣ କରାଯାଉଛି ଘଟଣାକୁ, ରାଜନୀତି କରୁଛନ୍ତି ବିଜେପି ବାଲା, ପ୍ରକୃତରେ ମାରିଛନ୍ତି ସୂର୍ଯ୍ୟବଂଶୀ ସୂର୍ଯ୍ୟଙ୍କ ନିର୍ଦ୍ଦେଶରେ, ଉଚ୍ଚଶିକ୍ଷା ମନ୍ତ୍ରୀ ତାଙ୍କ ନିର୍ଦ୍ଦେଶରେ ଏବିଭିପି କାର୍ଯ୍ୟ କରିଛନ୍ତି ଏବଂ ଏବିଭିପି ପିଲାକୁ ଧରିକି ସୂର୍ଯ୍ୟବଂଶୀ ସୁରଜ ଖସି ଯିବାକୁ ବସୁଛନ୍ତି। ଆମେ ଡିମାଣ୍ଡ କରୁଛୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ବଳଙ୍ଗା ଘଟଣାରେ ପ୍ରଭାତୀ ପରିଡ଼ା ଯାଇକି ଯୋଉ ମତ ପରିବର୍ତ୍ତନ କରିବାକୁ ଚାପ ପ୍ରୟୋଗ କରୁଛନ୍ତି, ପରିବାର ଉପରେ ଚାପ ପ୍ରୟୋଗ କରି ଭୟଭୀତ କରାଯାଇକି ତାଙ୍କୁ ଲୋଭ ଦେଖାଯାଇକି ଯୋଉ ତାଙ୍କ ପୀଡ଼ିତାଙ୍କ ଯୋଉ ବୟାନକୁ ସବୁ ଚେଞ୍ଜ କରାଯାଉଛି, ତା ପରିବାର ବର୍ଗଙ୍କ ବୟାନ ଚେଞ୍ଜ କରାଯାଉଛି, ଆମେ ଏହାକୁ ଦୃଢ ଭାବରେ ନିନ୍ଦା କରୁଛୁ ଏବଂ ଏ ଆନ୍ଦୋଳନ ଆହୁରି ଭୟାନକ ହେବ।
ଠିକ ଅଛି, ଆଗାମୀ ଦିନରେ ଯଦି ସୌମ୍ୟାଶ୍ରୀଙ୍କୁ ନ୍ୟାୟ ନ ମିଳେ ତେବେ ଏହି ଆନ୍ଦୋଳନ ଆହୁରି ଭୟାନକର ରୂପ ନେବ। ଏହା ଥିଲା ଯୁବ ଜନତା ଦଳର ସଭାପତି ଡକ୍ଟର ବ୍ୟୋମକେଶ ରାୟଙ୍କର ଯେଉଁ ପ୍ରତିକ୍ରିୟା ଏହି ଆନ୍ଦୋଳନକୁ ନେଇ। ଏବଂ ଆହୁରି ଯେଉଁ ଦୃଶ୍ୟ ଆମେ ଦେଖିବୁ ଯେ ଆନ୍ଦୋଳନକୁ ବର୍ତ୍ତମାନ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଏ ଆନ୍ଦୋଳନ ବର୍ତ୍ତମାନ ଥମିବାର ନାଁ ଦଉନି। ଇପ୍ସିତା ସାହୁ ମଧ୍ୟ ଅଛନ୍ତି। ଆଜ୍ଞା, ଏବିଭିପିର ଯେଉଁ ମନ୍ତବ୍ୟ ଗୁଡ଼ିକ ଯଦି ପୂର୍ବରୁ ଦେଖିବା, ଯେତେବେଳେ ଆପଣମାନେ ଯାଇଥିଲେ ଏମ୍ସରେ ଭେଟିବାକୁ ସୌମ୍ୟାଶ୍ରୀଙ୍କୁ, ଗୋଟେ ଉଗ୍ର ରୂପ ଦେଖିବାକୁ ମିଳିଥିଲା ଏବିଭିପିର, କିନ୍ତୁ ବର୍ତ୍ତମାନ ଯେତେବେଳେ 2 ଜଣ ଗିରଫ ହୋଇସାରିଛନ୍ତି ସମ୍ପୂର୍ଣ୍ଣ ଚୁପ୍ ଏବଂ ରାଜନୈତିକ ନିଆଁ ବର୍ତ୍ତମାନ ଜଳିଲାଣି। କ'ଣ କହିବେ?
ଆଜ୍ଞା, ସେମାନଙ୍କର ମାନବିକତା ମରିଯାଇଛି। ସେମାନେ ଜାଣିଛନ୍ତି ସେମାନେ ଷଡ଼ଯନ୍ତ୍ର କରିକି ଜାଳିଛନ୍ତି ସୌମ୍ୟାଶ୍ରୀକୁ। ସେବେଠୁ ନିଜକୁ ବଞ୍ଚେଇବା ପାଇଁ ଏବିଭିପିକୁ କ୍ଲିନ୍ ଚିଟ୍ ଦେବା ପାଇଁ ସେମାନେ ରାଜରାସ୍ତାକୁ ଓହ୍ଲେଇଥିଲେ। ଯେହେତୁ କ୍ରାଇମବ୍ରାଞ୍ଚ ଜାଣି ସାରିଲା, କ୍ରାଇମବ୍ରାଞ୍ଚ କାଲି 2 ଜଣଙ୍କୁ ଆରେଷ୍ଟ କରିଛି ଏବଂ କ୍ରାଇମବ୍ରାଞ୍ଚ ଯଦି ଛୋଟ ଛୋଟ କେରାଣ୍ଡିକି ଆରେଷ୍ଟ କରି ବଡ଼ ମାଛକୁ ଖସେଇ ଦେବାକୁ ଚାହୁଁଥିବ, ତାହେଲେ ଆମେ ରାଜରାସ୍ତାରେ ଲଢ଼େଇ କରିବୁ। ଯେଉଁଭଳି ଭାବରେ କାଲି ଷ୍ଟେଟ୍ ଜଏଣ୍ଟ ସେକ୍ରେଟାରୀ ଏବିଭିପିର ଯିଏ ସେଦିନ ବାଲେଶ୍ୱର ପୀଡ଼ିତା ସୌମ୍ୟାଶ୍ରୀ ସହିତ ସେ ପ୍ରିନ୍ସିପାଲ ଅଫିସରେ ଥିଲା, ତା ସହିତ ଯୋଉ ଜ୍ୟୋତି ଯାହାକୁ ଏମାନେ ହିରୋ ବନିବାକୁ ଚେଷ୍ଟା କରୁଥିଲେ, ସିଏ ବି ଏଥିରେ ଇନଭଲ୍ଭ ଥିଲା। ଏଇ ସମସ୍ତ ଅଭିଯୁକ୍ତମାନଙ୍କୁ ପୋଲିସ ଧରିଛି। ଆମର ଆଜି କୁଶପୁତ୍ତଳିକା ଦାହ କରିବାର କାରଣ ହେଉଛି ଆଗାମୀ ସମୟରେ ଏଇ ସଂଗଠନ ସହିତ ଯୋଉ ପିଲାମାନେ ଆଟାଚ ହେବେ ସେମାନଙ୍କ ସୁରକ୍ଷାର କଥା, ତାଙ୍କୁ କୌଣସି ଅସୁବିଧା ନ ହଉ, ତାଙ୍କ ସୁରକ୍ଷାର ପ୍ରଶ୍ନବାଚୀ ସୃଷ୍ଟି ନ ହଉ, ସେଥିପାଇଁ ଆମେ ତାଙ୍କୁ ଚେତେଇ ଦଉଛୁ ଏବିଭିପି କି ବୟକଟ କରନ୍ତୁ, ଏବିଭିପିକୁ ଓଡ଼ିଶାରୁ ନୁହେଁ ଭାରତ ବର୍ଷରେ ବୟକଟ କରନ୍ତୁ ଏଭଳି ଗୋଟେ ମଣିଷମରା ସଂଗଠନ।
ଠିକ ଅଛି, ଏବିଭିପି ଏକ ମଣିଷ ମରା ସଂଗଠନ ଏବଂ ଏହି ସଂଗଠନକୁ କେବଳ ଓଡ଼ିଶା ନୁହେଁ ସାରା ଦେଶରୁ ଏହାକୁ ବୟକଟ କରାଯାଉ। ଏହା ଥିଲା ଯେଉଁ ଛାତ୍ରଛାତ୍ରୀ ଏବଂ ଯେଉଁ କର୍ମକର୍ତ୍ତା ମାନେ ଥିଲେ। ଏବଂ ଆଉ ଦେଖେଇବି ଯେଉଁ ରାଜନୈତିକର ଯେଉଁ ନିଆଁ ବର୍ତ୍ତମାନ ସାରା ରାଜ୍ୟରେ ବର୍ତ୍ତମାନ ଜଳୁଛି ସୌମ୍ୟାଶ୍ରୀଙ୍କର ମୃତ୍ୟୁ ପରେ, ଯେତେବେଳେ ଏବିଭିପିର 2 ଜଣ ସଦସ୍ୟ ବର୍ତ୍ତମାନ ଗିରଫ ହୋଇଛନ୍ତି ଏବଂ ଯେଉଁ ଅଭିଯୋଗ ବର୍ତ୍ତମାନ ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳର ଯେ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପାଇଁ ଦାୟୀ ତାକୁ ହିଁ ହିରୋ ସଜେଇଛନ୍ତି ଏବିଭିପି। ଏବଂ ବର୍ତ୍ତମାନ ଦେଖିବାକୁ ବାକି ରହିଛି ଯେ ବାଲେଶ୍ୱର ଏଫଏମ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କର ମୃତ୍ୟୁ ପରେ ଏହା ଆଗାମୀ ଛାତ୍ର ରାଜନୀତି ହେଉ କିମ୍ବା ଆଗାମୀ ଦିନରେ ରାଜ୍ୟ ରାଜନୀତିରେ ଏହାର କ'ଣ ପ୍ରଭାବ ରହୁଛି, ବର୍ତ୍ତମାନ ଦେଖିବାକୁ ବାକି ରହିଛି। ଭୁବନେଶ୍ୱରରୁ ସତୀଶ ମହାନ୍ତି, ହଂସ ଟିଭି।